ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ ଆରମ୍ଭ କରିବା ଏକ ଅଭାବନୀୟ ଖବରରୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରି 3 ଜଣ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ଗୁରୁତର ମହିଳା କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି କେନ୍ଦ୍ରାପଡ଼ା ଅଞ୍ଚଳରୁ। ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଘରେ ପଶି ସ୍ୱାମୀଙ୍କ ଉପସ୍ଥିତିରେ ସ୍ୱାମୀଙ୍କୁ ପ୍ରଥମେ ମାଡ଼ ମାରିଲେ 3 ଦୁର୍ବୃତ୍ତ, ତାପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି। ଗୁରୁତର ଅବସ୍ଥାରେ ବର୍ତ୍ତମାନ ମହିଳାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
10:30 ରାତି ପରେ ଘରେ ଆସି କବାଟ ଦେଇକି ଦି ପୁଅ ମୋ ସ୍ତ୍ରୀ ସହିତ ଆମେ କବାଟ ବନ୍ଦ କରି ଘରେ ଶୋଇଲୁ। ଠିକ୍ ଗୋଟେ ପରେ କବାଟ ବାଡ଼େଇଲେ କିଛି ଲୋକ ଆସିକିରି। ପ୍ରଥମେ କହିଲେ ଖୋଲ, ଆମେ ଗୋଟେ ପାଣି ପିଇବୁ। ଆମ ନାଁ ଧରି ଡାକି ଆମେ କବାଟ ନ ଖୋଲିବା ଦ୍ୱାରା ସେ କବାଟକୁ ତାଡ଼ିକିରି ଘର ଭିତରେ ପଶିଲେ। ଆମେ ବିରୋଧ କରିବା ଦ୍ୱାରା ମୋତେ ପ୍ରଥମେ ଗୋଟେ ଶାବଳରେ ବାଡ଼େଇଲେ। ଶାବଳ ହେଲେ ମୋର ହୋସ୍ ପଳେଇଲା। ମୁଁ ଘରେ ଶୋଇ ହୋସ୍ ଯିବା ସମୟରେ ମୋ ସ୍ତ୍ରୀକି ଘର ଭିତରକୁ ଟାଣି ନେଇ ବହୁତ ନିର୍ଯାତନା ଦେଲେ।
ଆମେ ତାକୁ କେମିତି ନେବୁ? 108କୁ ଫୋନ୍ କଲା ବେଳକୁ 108 ଆସୁନି। ସେ ଗୋଟେ ଡାକ ନେବା ଆଣିବା କରନ୍ତି। ତାଙ୍କର ନିଜର ଗୋଟେ ଅଟୋ ଥିଲା, ଗୋଟେ ଡ୍ରାଇଭିଂ ଶିଖିଥିଲା ଗୋଟେ ପିଲା। ସେ ଅଟୋରେ ସେ ପିଲା ଚଲେଇକିରି ଆଙ୍କୁ ମେଡ଼ିକାଲ ଆଣିଲା। ଗାଁ ଲୋକ 2 ଜଣ ମଧ୍ୟ ଆସିଥିଲେ।
ସ୍ୱାମୀ ସ୍ତ୍ରୀ ଆଡ଼ମିସନ୍ ହେଇଛନ୍ତି, ଜଣେ ମେଲ୍ ସର୍ଜରୀ, ଜଣେ ଫିମେଲ୍ ସର୍ଜରୀରେ। ସେମାନଙ୍କୁ ଟ୍ରିଟମେଣ୍ଟ ଦିଆହେଇଛି। ମୋର କଲ୍ ନଥିଲେ ବି ମୁଁ ଆସି, ଦିଦି ଆସି କହିଲାରୁ ମୁଁ ଆସି ତାଙ୍କୁ ଦେଖିଛି। ସେମାନେ ଭାଇଟାଲ୍ ଷ୍ଟେବୁଲ୍ ଅଛି। ତାଙ୍କର ଯେତିକି ଯଥାଯଥ ଟ୍ରିଟମେଣ୍ଟ କରି ତାଙ୍କୁ ଯେଉଁ ଆମେ ପରୀକ୍ଷାପତ୍ର ଏକ୍ସରେ ପାଇଁ ପଠେଇଛୁ। ଆଉ ତାଙ୍କ ସ୍ତ୍ରୀ ବି ହିଷ୍ଟ୍ରି ଅଫ୍ ରେପ୍ ଦେଉଛନ୍ତି, ଆଟେମ୍ପ୍ଟେଡ୍ ରେପ୍। ସେଥିପାଇଁ ଆମେ ଓଜି ସ୍ପେଶାଲିଷ୍ଟ କଲ୍ ଦେଇଛୁ। ସେ ଷ୍ଟେବୁଲ୍ ହେଲେ ଆସି ତାଙ୍କୁ ଦେଖିବେ।
ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ସାହୁ। କୈଳାସ, ପ୍ରତିକ୍ରିୟା ଶୁଣିଲା ବେଳକୁ ଖରାପ ଲାଗୁଛି, ମାନବିକତାର ସବୁ ସୀମା ଟପିଗଲେ ଦୁର୍ବୃତ୍ତ।
ହଁ, ନିହାତି ଭାବରେ ଯଦି ଦେଖିବା, ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ଏକ ଅଭାବନୀୟ ଘଟଣା ଘଟିଯାଇଛି। ନିକିରାଇ ଥାନା ଅନ୍ତର୍ଗତ ଯାହା ଅଭିଯୋଗ ଆସିଛି ଯେ ଏକ ପରିବାର ରାତି ପାଖାପାଖି 2ଟା ବେଳେ ଘରେ ଶୋଇଥିଲେ। ରାତି 1:30ରୁ 2ଟା ଭିତରେ କିଛି ଦୁର୍ବୃତ୍ତ ତାଙ୍କ କବାଟ ବାଡେଇଥିଲେ ଏବଂ ଯେହେତୁ ରାତି ଅଧିକ ହେଇଥିଲା, ପରିବାର ଲୋକ କେହି କବାଟ ଖୋଲି ନଥିଲେ। ଏହାପରେ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଭିତରକୁ ପଶିଥିଲେ ଏବଂ ତାଙ୍କ ସ୍ୱାମୀ ଏବଂ ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି ଉଭୟଙ୍କୁ ମାଡ଼ ମାରିଥିଲେ ଏବଂ ତାଙ୍କ ଛୁଆଙ୍କୁ ମଧ୍ୟ ମାଡ଼ ମାରିଥିଲେ। ମାଡ଼ ଫଳରେ ତାଙ୍କ ସ୍ୱାମୀ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କ ସ୍ତ୍ରୀ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏହାପରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ହୋସ ଆସିଥିଲା, ସେ ଦୌଡ଼ି ଯାଇକି ପାଖରେ ଗାଁରେ ଏକ ବାହାଘର ହଉଥିଲା, ସେଠି ଲୋକ ଗ୍ରାମବାସୀଙ୍କୁ ଡାକିଥିଲେ ଏବଂ ଗ୍ରାମବାସୀ ପହଞ୍ଚିଲା ପରେ ଯେଉଁ ଦୁର୍ବୃତ୍ତମାନେ ଥିଲେ ସେମାନେ ଦୌଡ଼ା ଦୌଡ଼ି ହେଇକି ସେଠୁ ଛାଡି ପଳେଇଥିଲେ ଘଟଣାସ୍ଥଳରୁ। ଏହାପରେ ଗ୍ରାମବାସୀ ମାନେ ମୁମୂର୍ଷ ଅବସ୍ଥାରେ ପଡିଥିବା ମୃତ ମହିଳାଙ୍କୁ ଆଣି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କୈଳାସ, ବର୍ତ୍ତମାନ ସେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି ଏବଂ ପୋଲିସ କିଛି ସୂଚନା ଦଉଛି କି ପୂର୍ବ ଶତ୍ରୁତା ଥିଲା ନା କଣ ଥିଲା? ପ୍ରାଥମିକ ତଦନ୍ତ ଆରମ୍ଭ ହେଲାଣି କି?
ନିହାତି ଭାବରେ ଯଦି କହିବା, ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇନାହିଁ। ଥାନାରେ କୌଣସି ଅଭିଯୋଗ କରାଯାଇ ନାହିଁ ପରିବାର ଲୋକ ପକ୍ଷରୁ। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଅଛି ଏବଂ ସ୍ୱାମୀ ମଧ୍ୟ, ସ୍ୱାମୀଙ୍କୁ ଯେହେତୁ ମାଡ଼ ମରାଯାଇଛି, ସିଏ ମଧ୍ୟ ଗୁରୁତର ଆହତ ଅଛନ୍ତି, ମେଡିକାଲରେ ଚିକିତ୍ସିତ ହୋଇଯାଉଛନ୍ତି। ଯାହା ଡକ୍ଟର ସହିତ ଆମେ କଥା ହଉଥିଲୁ, ଡକ୍ଟର ଯାହା କହିଛନ୍ତି ପ୍ରତିକ୍ରିୟାରେ ଯେ ତାଙ୍କ ଅବସ୍ଥା ଅଛି ଗୋଟିଏ, ତାଙ୍କ ଯୋଉ ଉକ୍ତ ମହିଳାଙ୍କ ଅବସ୍ଥା ଗୁରୁତର ଅଛି, ତେଣୁକରି ସେ ଚିକିତ୍ସିତ କରାଚାଲିଛି। କିନ୍ତୁ ଏପଟରେ ଆଇଆଇସି ଙ୍କ ସହିତ ଯାହା ପ୍ରତିକ୍ରିୟା ନେଇଥିଲୁ, କିନ୍ତୁ ସେ ମନା କରିଥିଲେ କି ଯେ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ହୋଇନାହିଁ ଏବଂ ଅଭିଯୋଗ ହେଲେ ତଦନ୍ତ ଆରମ୍ଭ କରାଯିବ।
ନିହାତି ଲିଖିତ ଅଭିଯୋଗ ଆସିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ହୋଇପାରେ। ଆପଣ ପୁରା ଘଟଣା ଉପରେ ନଜର ରଖନ୍ତୁ, ଆମେ ପରେ ଫେରିବୁ ଆପଣଙ୍କ ପାଖକୁ। କୈଳାସ, ଇଏ ଥିଲା ଆମ ପ୍ରତିନିଧି କୈଳାସ ସାହୁ, ଆପଣମାନଙ୍କୁ କେନ୍ଦ୍ରାପଡ଼ାରୁ ଅପଡେଟ୍ ଦେଉଥିଲେ। ସକାଳୁ ସକାଳୁ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ନିକିରାଇ ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ଆସୁଛି, ଗଣଦୁଷ୍କର୍ମ, ତା ପୁଣି ଘରେ ପଶି ସ୍ୱାମୀଙ୍କୁ ମାଡ଼ ମାରି 3 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ ଆସିଛି। ମହିଳା ଗୁରୁତର ଅବସ୍ଥାରେ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି, କିନ୍ତୁ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ହେଇନାହିଁ। ପୋଲିସ କହୁଛି ଯଦି ଅଭିଯୋଗ ଆସେ ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତଦନ୍ତ କରାଯିବ। ଏବେ ଦେଖିବା ଏକ ଦୁଃଖଦ ଖବର।
ବଲାଙ୍ଗୀର ସିନ୍ଧେକେଲା ବଙ୍ଗୋମୁଣ୍ଡା ରାସ୍ତାରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସିନ୍ଧେକେଲାରୁ କଣ୍ଟାବାଞ୍ଝି ଯାଉଥିବା ଏକ ଟ୍ରକ୍ ଗାଁ ମୁଣ୍ଡ ପୋଲ ଉପରେ ମାଡ଼ି ଯାଇ ଓଲଟି ପଡ଼ିଥିଲା। ଫଳରେ ପୋଲ ଉପରେ ବସିଥିବା ଘରୁଆ ସତନାମୀଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁ ଲୋକେ ଟାୟାର ଜାଳି ବଙ୍ଗୋମୁଣ୍ଡା ଖଡ଼ିଆଳ ରାସ୍ତା ଅବରୋଧ କରିଛନ୍ତି। ଧାନ ବୋଝେଇ ଟ୍ରକ୍ଟି ରାସ୍ତା ତଳକୁ ଖସି ପଡ଼ିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, କଣ ପୁରା ଖବର?
ଦେଖନ୍ତୁ, ଆଜି ଭୋର ସକାଳ 5ଟା ବେଳର ଘଟଣା, ଯେତେବେଳେ ବଙ୍ଗୋମୁଣ୍ଡା ଗାଁ ମୁଣ୍ଡ ନିକଟରେ ଘରୁଆ ସତନାମୀ ଲୋକ ନାମକ ଲୋକ ବସିଥିଲେ, ସେତେବେଳକୁ ହଠାତ୍ ଟ୍ରକଟି ମାଡ଼ି ଯାଇଥିଲା। କିଛି ବୁଝିବା ଆଗରୁ ତାଙ୍କର ମୃତ୍ୟୁ ହେଇଯାଇଥିଲା। ଏ ଖବର ଯେତେବେଳେ ଗାଁରେ ପ୍ରଚାରିତ ହେଇଥିଲା, ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ସେମାନେ କ୍ଷତିପୂରଣ ଦାବି କରିଛନ୍ତି। ଜଣେ ନିରୀହ ଲୋକଙ୍କର ଜୀବନ ଚାଲିଗଲା ଏବଂ ସେ ତାଙ୍କର ପରିବାରକୁ ଭରଣ ପୋଷଣ ଏବଂ ଯେଉଁମାନଙ୍କର ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ହେଲା ତାଙ୍କୁ ଗିରଫ ଦାବିରେ ସେମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବଙ୍ଗୋମୁଣ୍ଡା ପୋଲିସ ପହଞ୍ଚିଛି। ତେବେ ତହସିଲଦାର କିମ୍ବା ବିଡିଓ କେହି ଜଣେ ଆସିଲେ ସେମାନଙ୍କୁ ବୁଝାସୁଝା କରିବେ ଏବଂ ଯାହା ରେଡକ୍ରସ ପାଣ୍ଠିରୁ କରାଯାଇ ପାରିବ ସେତକ କରାଯିବ ବୋଲି ବଙ୍ଗୋମୁଣ୍ଡା ଥାନାଧିକାରୀ ସୂଚନା ଦେଉଥିଲେ। ତେଣୁ ବର୍ତ୍ତମାନ ଯେହେତୁ ପହଞ୍ଚି ନାହାନ୍ତି, ରାସ୍ତାରୋକ ଜାରି ରହିଛି।
ନିହାତି ବିଶେଷ ଭାବରେ ତାଙ୍କର ଦାବି କଣ ରହୁଛି ଏବଂ ପ୍ରଶାସନିକ ସ୍ତରରେ ଆପଣଙ୍କର କଥାବାର୍ତ୍ତା ହେଇଛି କି, ପ୍ରଶାସନ ସହିତ ଯୋଗାଯୋଗ କରିଛନ୍ତି ଆପଣ?
ଦେଖନ୍ତୁ, ଯାହା ବର୍ତ୍ତମାନ ଯାଏଁ ସୂଚନା ରହିଛି ଯେ ବଙ୍ଗୋମୁଣ୍ଡା ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛନ୍ତି। ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ଯେହେତୁ ଆଜି ଚତୁର୍ଥ ଶନିବାର, ଯାହା ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ରହିଛି ଅଫିସ ପତ୍ର ବନ୍ଦ ରୁହେ, ତେଣୁ ଯୋଗାଯୋଗ ହୋଇପାରି ନାହିଁ। ତହସିଲଦାର କିମ୍ବା ବିଡିଓ ପହଞ୍ଚିଲେ ସେ ରେଡକ୍ରସ ପାଣ୍ଠିରୁ ତାଙ୍କୁ ଯାହା ଦାବି କରୁଛନ୍ତି ଯେ ପରିବାରକୁ ବର୍ତ୍ତମାନ ପାଇଁ ଅନ୍ତତଃ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ବି ଯୋଉ ଦରକାର ସେମାନଙ୍କ ପାଇଁ ପଇସା ନାହିଁ, ସେତକ ଅନ୍ତତଃ ଦେବା ଦରକାର ବୋଲି କରୁଛନ୍ତି। ପୋଲିସ ନିଜ ସ୍ତରରେ ଉଦ୍ୟମ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ପ୍ରକାର ପ୍ରତିଶ୍ରୁତି ମିଳିପାରି ନାହିଁ।
ସୂଚନା ପାଇଁ ଧନ୍ୟବାଦ ଚନ୍ଦ୍ରଭାନୁ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବଲାଙ୍ଗୀରରେ ଯେଉଁ ଅଭାବନୀୟ ଘଟଣା, ଦୁଃଖଦ ଘଟଣା ସକାଳୁ ସକାଳୁ ସାମ୍ନାକୁ ଆସୁଛି ତାକୁ ନେଇକରି। ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ସ୍ଥାନୀୟ ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି ଏବଂ ସେମାନେ ବର୍ତ୍ତମାନ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଆମେ କହୁଛୁ ବଙ୍ଗୋମୁଣ୍ଡା ଖଡ଼ିଆଳ ରାସ୍ତା କଥା। ଅପରପକ୍ଷରେ ପ୍ରଶାସନିକ ଅଧିକାରୀ ଆସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଜରକ ପଞ୍ଚାୟତ ବୁକସାହି ଝରଣା ଜଙ୍ଗଲରୁ ଯୁବତୀଙ୍କର ଗଳିତ ମୃତ ଦେହ ଉଦ୍ଧାର। ଯୁବତୀ ଜଣଙ୍କ ଘଣ୍ଟିଆଦର ହରିଡା ଗୋଠ ସାହିର ହୀରାମଣି ହୋଇଥିବା ଜଣାପଡ଼ିଛି। ଗତ 3 ଦିନ ଧରି ନିଖୋଜ ଥିଲେ ହୀରାମଣି। ସେ ଯୁକ୍ତ 2ରେ ପାଠ ପଢୁଥିବା ବେଳେ ଯାଜପୁର ତନେଇପାଳରେ ରହି ସିଲେଇ ଶିକ୍ଷା ନେଉଥିଲେ। ମଙ୍ଗଳବାର ଟ୍ରେନିଂ ସେଣ୍ଟରକୁ ଯିବାକୁ କହି ହୀରାମଣି ଘରୁ କୁଆଡ଼େ ଚାଲି ଯାଇଥିଲେ। ପରେ ପରିବାର ଲୋକେ ବହୁ ଖୋଜାଖୋଜି କରିଲେ ବି ତାଙ୍କର ସନ୍ଧାନ ମିଳିନଥିଲା। ଗତକାଲି ଘରଠାରୁ 2 କିଲୋମିଟର ଦୂର ବୁକସାହି ଝରଣା ଜଙ୍ଗଲ ଭିତରୁ ଜଙ୍ଗଲୀ ଛତୁ ସଂଗ୍ରହ କରିବାକୁ ଲୋକେ ଯାଇଥିବା ବେଳେ ଏକ ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇ ପୋଲିସକୁ ସୂଚନା ଦେଇଥିଲେ। ପରେ ପୋଲିସ ଏବଂ ହାରାମଣିଙ୍କର ଘର ଲୋକେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ମୋହଲଡିଆ ଥାନା ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବର୍ଷା ପାଣି ପରେ ବନ୍ୟାର ଆଶଙ୍କା, ଏଭଳି ଆଶଙ୍କା କରିଛି ପାଣିପାଗ ବିଭାଗ। ଲଘୁଚାପ ପବନରେ ଆସନ୍ତାକାଲିଠାରୁ ସାରା ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। 3 ଦିନ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡରେ ମଧ୍ୟ ପ୍ରବଳ ବର୍ଷା ହେବ। ଏହାକୁ ଦୃଷ୍ଟି ଆଗରେ ରଖି ଆସନ୍ତାକାଲି ଓଡ଼ିଶା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଜୁଲାଇ 1ରେ ରେଡ୍ ୱାର୍ଣ୍ଣିଂ ଆଲର୍ଟ ଜାରି କରାଯାଇଥିବା ଭାରତୀୟ ପାଣିପାଗ ବିଭାଗ କହିଛି। ମହାନଦୀ ଉପରେ ମୁଣ୍ଡ ଛତିଶଗଡ଼ରେ ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ବନ୍ୟା ଆଶଙ୍କା ରହିଛି। ଏଥିପାଇଁ ପ୍ରଶାସନକୁ ସଜାଗ ରହିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 3 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି।
ଦେଖନ୍ତୁ, ଆମର ମୌସୁମ ଯେଉଁ ଆସିଥିଲା, ଯେଉଁ କିଛି ଟିକେ ଦୁର୍ବଳ ହୋଇଯାଇଥିଲା, ବର୍ତ୍ତମାନ ସେ ସକ୍ରିୟ ଆଡ଼କୁ ଯାଉଛି। ଏବଂ ଯେଉଁ ଗୁଳୁଗୁଳି କଥା କହୁଛନ୍ତି, ଗୁଳୁଗୁଳି ବର୍ତ୍ତମାନ ପ୍ରାୟ ଆଜିଠାରୁ କମିଯିବ ଏବଂ ଆମର ଅଧିକାଂଶ ଜାଗାରେ ଯେହେତୁ ବର୍ଷା ରହିଛି, ଗୁଳୁଗୁଳିର ପରିମାଣ ଆଉ ସେଭଳିଆ ରହିବ ନାହିଁ।
ଆମର ଆଜି ପାଇଁ ଯାହା ଦିଆଯାଇଛି, ସେଥିରେ ଆମର ରହିବ ଆପଣଙ୍କର ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଦିଆହେଇଛି ଆମର South Odisha and North Odisha, north coastal Odisha ଏବଂ କେତେକ ସ୍ଥାନରେ ଯେଉଁଟା ଡିଷ୍ଟ୍ରିକ୍ଟ ଅଫ୍ ନର୍ଥ ଇଣ୍ଟେରିୟର ଓଡ଼ିଶାରେ ମଧ୍ୟ ରହିବ। ଏବଂ ତାରି ପ୍ରଭାବରେ ଆମର କିଛି ଜାଗାରେ ହେଭି ରେନଫଲ୍ ବି ରହିବାର ସମ୍ଭାବନା ରହୁଛି, ଯେଉଁଗୁଡ଼ାକ ରହିଲା ଆମର କୋରାପୁଟ, ଗଜପତି, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର। ଲଘୁଚାପ ଆମର ଯେଉଁ ରହିଛି, ଆମର 30 ତାରିଖ ଆଡ଼କୁ ଫର୍ମ ହେବ। ତାରି ପ୍ରଭାବରେ ଆମର heavy to very heavy rainfall B warning ଦିଆଯାଉଛି, ଯେଉଁଟାକି ଆମର ରହିବ କେତେକ ଜାଗାରେ ହେଉଛି ଆମର କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବରଗଡ଼, ଅନୁଗୁଳ, ବୌଦ୍ଧ, ଦେଓଗଡ଼, ସମ୍ବଲପୁର। ଆଉ ହେଭି ରେନଫଲ୍ ରହିବ ଆମର ୱାନ୍ ଅର୍ ଟୁ ପ୍ଲେସେସ୍, ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ହେଲା, ସେଗୁଡ଼ାକ ହେଲା ଜଗତସିଂହପୁର, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ, ରାୟଗଡ଼ା ଏବଂ ନବରଙ୍ଗପୁର ଏରିଆରେ ରହିବ।